ପ୍ରଭୁ ଧବଳେଶ୍ୱରଙ୍କୁ ଧବଳେଶ୍ୱର ହିଁ କାହିଁକି କୁହନ୍ତି? ଲୋକ କଥାରେ ଅଛି, ଥରେ ତେଲିଘର ପୁଅଟିଏ ଠାକୁରଙ୍କ କତିରେ ମାନସିକ ରଖିଥିଲା, ଯଦି ମୋର ଅଣ୍ଡିରା ବାଛୁରୀଟିଏ ହୁଏ ତାହେଲେ ମୁଁ ଆପଣଙ୍କୁ ଦାନ ଦେଇଦେବି। ଭଗବାନଙ୍କ ଦୟାରୁ ତାର ସୁନ୍ଦର କଳା ବାଛୁରୀଟିଏ ମଧ୍ୟ ହେଲା। କିନ୍ତୁ ଲୋଭରେ ଆସି ବାଛୁରୀଟିକୁ ସେ ନ ଦେଇ ନିଜ ପାଖରେ ରଖିଦେଲା। ଦିନେ ଗୋଟିଏ ବାଟୋଇଟିଏ ସେଇ ବାଟ ଦେଇ ଯାଉଥାଏ। ସୁନ୍ଦର କଳା ବାଛୁରୀଟିକୁ ଦେଖି ଲୋଭ ସମ୍ଭାଳି ନପାରି ତାକୁ ଗାମୁଛାରେ ଧରି ଚାଲିବାକୁ ଲାଗିଲା। ସନ୍ଧ୍ୟା ହେଲା। ଗୋଟେ ପଟେ ଥାଏ ଘଞ୍ଚ ଜଙ୍ଗଲ ଆଉ ଗୋଟେ ପଟେ ଥାଏ ଗୋଟେ ନଦୀ। ଧରା ପଡ଼ିଯିବା ଭୟରେ ଗୋଟିଏ କାଠକୁ ନେଇ ଭାର କରିକି ତାପରେ ବାଛୁରୀକୁ ରଖି ନଦୀ ପାର କଲା। ସେପଟେ ତେଲି ଘର ପିଲା ତାର କାଳିଆ ବାଛୁରୀଟିକୁ ଖୋଜୁଥିଲା। ଗାଁ ଲୋକମାନେ ମିଶି ନଦୀ ପଠାରେ ଆସିକି ଗୋଟିଏ ବଡ଼ ଆବାଜ ଦେଲା। ସେପଟରେ ବାଛୁରୀର ଶବ୍ଦ ମଧ୍ୟ ଶୁଭିଲା। ହଠାତ୍ ଚନ୍ଦନର ବାସ୍ନା ହେଲା ଏବଂ ଜଣେ ସାଧୁ ଆସିଲେ। ବାଟୋଇଟିକୁ ଦ୍ୱନ୍ଦ୍ୱରେ ଦେଖି ବାଛୁରୀଟିକୁ ମନ୍ଦିରରେ ପୁରେଇ ଚାଲିଗଲେ। ତେଲି ଘର ପୁଅ ଏବଂ ବାଟୋଇର ଝଗଡ଼ା ଦେଖି କ୍ରମେ ସକାଳ ହେଲା ଏବଂ ପୂଜାରୀ ଆସିକି ମନ୍ଦିରର ଦ୍ୱାର ଖୋଲିଲେ ଏବଂ କିଛି ଅଦ୍ଭୁତ ହେଲା। ସେ ଚୋର ବାଟୋଇର ଜୀବନ ରକ୍ଷା କରିବା ପାଇଁ କଳା ବାଛୁରୀକୁ ପ୍ରଭୁ ଧଳା କରିଦେଲେ। ସେହି ଦିନଠାରୁ ନାମ ପଡ଼ିଲା ଧବଳେଶ୍ୱର, ଦ ହ୍ୱାଇଟ୍ ଗଡ୍। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଜୟ ଭୋଲେ।